ମାଗଣାରେ ସ୍କୁଟି ଦେବେ ରାଜ୍ୟ ସରକାର। ମାଗଣାରେ ସ୍କୁଟି ଚଢ଼ିବା ପାଇଁ ରେଡି ହୋଇ ରୁହନ୍ତୁ କଲେଜ ପଢୁଆ ଝିଅ। ମାଗଣାରେ ଦିଆଯିବ 200 ୟୁନିଟ୍ ବିଜୁଳି, ପୁରା ଗ୍ୟାରେଣ୍ଟି। ଜାଣନ୍ତୁ କେଉଁଠି କରିବେ ଆବେଦନ, କେବେ ମିଳିବ ସ୍କୁଟି। ଝିଅମାନଙ୍କ ପାଇଁ ଖୁସି ଖବର। ଝିଅମାନଙ୍କ ପାଇଁ ମାଗଣା ସ୍କୁଟି ସ୍କିମ୍ ଆଣିବାକୁ ଯାଉଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଏହାକୁ ନେଇ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଲୋକମାନେ ଏହି ଆଶାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ ଏବଂ ଦଳକୁ କ୍ଷମତାସୀନ କରିଥିଲେ। କ୍ଷମତା ଦଖଲ କରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ପୂର୍ବରୁ ଘୋଷଣା ମୁତାବକ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦେଇଛନ୍ତି ସରକାର। ସେହିଭଳି ଚାଷୀଙ୍କ ଋଣ ଛାଡ଼ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏହା ବ୍ୟତୀତ ହିତାଧିକାରୀଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏଥିସହିତ ନୂତନ ରାସନ କାର୍ଡ ନେଇ କ୍ୟାବିନେଟ୍ ବୈଠକରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏକ ଉପକମିଟି ଗଠନ କରାଯାଇ ଏବଂ ପ୍ରକ୍ରିୟା ପ୍ରସ୍ତୁତ କରାଯାଇଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ମାଗଣା ବସ୍ ଯାତ୍ରା। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଏହି କ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବୈଦ୍ୟୁତିକ ସ୍କୁଟର ବା ଇଲେକ୍ଟ୍ରିକ୍ ସ୍କୁଟି ଯୋଗାଇ ଦେବାକୁ ସ୍କିମ୍ କାର୍ଯ୍ୟକାରୀ କରିବେ ସରକାର। ଯୁବ ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ପାଠ ପଢୁଥିବା ଝିଅମାନଙ୍କୁ ବୈଦ୍ୟୁତିକ ସ୍କୁଟର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ଏହା କ୍ରମରେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ସ୍କୁଲ ଯାଉଥିବା ଝିଅଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଝିଅମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବାକୁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏହି କ୍ରମରେ ଝିଅମାନେ କେବେଠାରୁ ମାଗଣା ସ୍କୁଟର ସ୍କିମ୍ରେ ଲାଭ ପାଇବାକୁ ଯାଉଛନ୍ତି, ତାହାକୁ ନେଇ ସୂଚନା ନାହିଁ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ କୁହାଯାଇପାରେ ଯେ ଛାତ୍ରୀମାନଙ୍କୁ ଏହାର ଲାଭ ମିଳିବ। କିନ୍ତୁ ସରକାର ଏହି ଯୋଜନା କେତେବେଳେ କାର୍ଯ୍ୟକାରୀ କରିବେ, ତାହା କିଛି ଜଣାପଡ଼ିନି। ଏପର୍ଯ୍ୟନ୍ତ ଏହି ଯୋଜନା ନେଇ କୌଣସି ଅଫିସିଆଲ ମଧ୍ୟ ଘୋଷଣା ହୋଇନି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, 18 ବର୍ଷର କେଉଁ ବର୍ଗକୁ ସ୍କୁଟି ମିଳିବ, ପ୍ରତ୍ୟେକ ଝିଅ ମାଗଣାରେ ଏହି ସ୍କୁଟର ପାଇବେ କି ନାହିଁ, କେଉଁମାନେ ଏହି ଯୋଜନାର ଲାଭ ଉଠାଇବାକୁ ଯୋଗ୍ୟ ବିବେଚିତ ହେବେ, ଏହା ଦେଖିବାକୁ ବାକି ରହିଲା। ଏହାର ଅର୍ଥ ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା ବର୍ଗ, ପାରିବାରିକ ଆୟ ସୀମା କେତେ ରହିବ, ତାହା ଜାଣିବା ଜରୁରୀ। ଆହୁରି ମଧ୍ୟ ଯଦି ଗୋଟିଏ ପରିବାରରେ ତିନି କିମ୍ବା ଅଧିକ ଝିଅ ପାଠ ପଢୁଛନ୍ତି, ତେବେ ସମସ୍ତଙ୍କୁ ସ୍କୁଟର ଯୋଗାଇ ଦିଆଯିବ କି ନାହିଁ, କିମ୍ବା ଏହି ଲାଭ ଗୋଟିଏ ପରିବାରର କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ କି, ଏହା ମଧ୍ୟ ଦେଖିବା ଜରୁରୀ। ତେବେ ଏହି ଯୋଜନା ପ୍ରଥମେ ତେଲେଙ୍ଗାନାରେ ଲାଗୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।